ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ମଣିମା। ଆପଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର କୋଟି କୋଟି ଅଗଣିତ ଭକ୍ତବୃନ୍ଦମାନେ, ମୋର ଅତି ଆପଣାର ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ସର୍ବାଦୁୟ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଆପଣମାନେ ଶ୍ରବଣ କରି ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିବେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ତ ଆଜି ପବିତ୍ର ଗୋଷ୍ଠାଷ୍ଟମୀ ଏବଂ ଗୋଷ୍ଠାଷ୍ଟମୀ ମହାକାର୍ତ୍ତିକ ମାସ, କାର୍ତ୍ତିକ ମାସ ସହିତ ଆଜି ଗୁରୁବାର ମଧ୍ୟ, କାର୍ତ୍ତିକ ମାସ ଗୋପାଷ୍ଟମୀ ଏବଂ ଗୁରୁବାର ଆଜି ଭାରି ପବିତ୍ର ଦିନଟିଏ। ଦେଖୁଛନ୍ତି ଧ୍ୱଜାବନ୍ଧା ସେବକ କିପରି ଭାବରେ ଯାଇକିରି ଶ୍ରୀମନ୍ଦିର ଚୂଡ଼ାଦେଶରେ ପହଞ୍ଚିଲେଣି। ପତାକା ଲାଗି ହେବ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶରେ ପତିତ ପାବନ ବାନା ଲାଗି ହେବ, ଯାହାକି ଆପଣମାନେ ଦର୍ଶନ କରୁଛନ୍ତି। ଧ୍ୱଜାବନ୍ଧା ସେବକ ଯାଇକିରି ମାଳାତୀତ ପତାକାକୁ ଲାଗି କରୁଛନ୍ତି। ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ବାନାଟି ଯାର ନା। ପତିତ ପାବନ ବାନା, ମହାପ୍ରଭୁ ଆଙ୍କର ପ୍ରଭୁଙ୍କର ଗୋଟେ ନାମ ପତିତ ପାବନ ବାନା, ଏଠି ପତିତ ପାବନ। ଆଉ ଯେଉଁ ପତିତ ପାବନ ବାନା ପତାକା ଲାଗି ଧ୍ୱଜାବନ୍ଧାର ଦୃଶ୍ୟକୁ ଆପଣମାନେ ପ୍ରତ୍ୟେକ ଦିନ ଦର୍ଶନ କରୁଛନ୍ତି। ଦେଖନ୍ତୁ ଆରମ୍ଭ ହେଲାଣି ପତାକା ଲାଗି, ଧ୍ୱଜାବନ୍ଧା ସେବକ ଯାଇକିରି ପହଞ୍ଚିକିରି ମାଳାତୀତ ପତାକାକୁ ଲାଗି କରୁଛନ୍ତି। ହେ ପ୍ରଭୁ, ହେ ଦୀନବନ୍ଧୁ, ଆହା ହା, ଚକ୍ରରାଜଙ୍କର ଦର୍ଶନ କରନ୍ତୁ। ହରି ହରି ବୋଲ। ପ୍ରଧାନ ପୁରୁଷାତୀତ ସର୍ବବ୍ୟାପୀନ ପରାତ୍ପର ଚରାଚର ପରିଣାମ ପରମାର୍ଥ ନମସ୍ତୁତେ। ଶ୍ରୁତି ସ୍ମୃତି ପୁରାଣେତିହାସ ସମ୍ପ୍ରତିପାଦିତୈଃ କର୍ମଭିସ୍ତ୍ୱଂ ସମାରାଧ୍ୟ ଏକ ଏବ ଜଗତ୍ପତେ। ହେ ସର୍ବବ୍ୟାପୀ, ହେ ପରାତ୍ପର, ଆପଣ ପ୍ରକୃତି ପୁରୁଷର ଅତୀତ ପ୍ରଭୁ, ଏ ଚରାଚର ଜଗତର ପରିଣାମ ପରମ ବସ୍ତୁ ଆପଣ। ବିଦ୍ୟାପତି ମହାପ୍ରଭୁଙ୍କୁ ଯେତେବେଳେ ଦେଖିଲେ, ବିଦ୍ୟାପତି ଯେତେବେଳେ ଆସିଲେ ପ୍ରଥମେ ନୀଳମାଧବଙ୍କୁ ଦର୍ଶନ କରିଛନ୍ତି। ଆହା, ମୁଖରୁ ଏଇ ସ୍ତୁତି ବାହାରି ପଡ଼ିଲା ତାଙ୍କର। କହିଲେ, ପ୍ରଭୁ ହେ ଜଗତପତେ, ଆପଣ ହିଁ ଏକମାତ୍ର ଶ୍ରୁତି ସ୍ମୃତି ପୁରାଣ ଇତିହାସ ଦ୍ୱାରା ସମ୍ୟକ ପ୍ରତିପାଦିତ। ଇଏ ବେଦ ପୁରାଣ ଇତିହାସ ଇଏ ଆପଣଙ୍କ ବିଷୟରେ ଅଳ୍ପ ଟିକିଏ କହିଛନ୍ତି ପ୍ରଭୁ। ମାନେ ସମୁଦ୍ରରୁ ଗୋଟିଏ, ସମୁଦ୍ରରେ ଗୋଟେ କୁଶଟିଏ ଆପଣ ବୁଡ଼େଇ ଦେବେ, ମାନେ ସମୁଦ୍ର ପାଣିରେ ଆପଣ ହାତ ବୁଡ଼େଇ ଦେବେ, ଆପଣଙ୍କ ହାତରେ ଯେତିକି ପାଣି ଆସିବ, ଟୋପେ ସମୁଦ୍ରରୁ ଟୋପେ ପାଣି ଆଣିବା ଯାହା, ମହାପ୍ରଭୁଙ୍କ ବିଷୟରେ ବେଦ ପୁରାଣ ସେତିକି ହିଁ କହିଛନ୍ତି, ସେତିକି ହିଁ କହିଛନ୍ତି। ତାହେଲେ ଆମେ କେତେ ଜାଣିଛେ ତାଙ୍କ ବିଷୟରେ? କିଏ ଜାଣିବ ତାଙ୍କ ବିଷୟରେ, କିଏ କହିବ? ଏପଟେ ଦେଖନ୍ତୁ କୁମୁଦ ହନୁମାନଙ୍କର ମାନେ ସନ୍ନିଧିରେ ପାଖରେ ଧ୍ୱଜାବନ୍ଧା ସେବକ ଶୁକ୍ଳ ମାଳକୁ, ସୁଗନ୍ଧିତ ମାଳ, ହନୁମାନଜୀଙ୍କୁ ଅର୍ପଣ କରିବା। ଆଜି ପବିତ୍ର ଗୋଷ୍ଠାଷ୍ଟମୀ, ମହାକାର୍ତ୍ତିକ ମାସ। ଦେଖନ୍ତୁ ମାଳ ଲାଗି କଲେ, ହରି ହରି ବୋଲ, ହରି ହରି ବୋଲ। ଇଏ ମାଳ କାହିଁକି ଦେବତାଙ୍କୁ ମାଳ ଦିଆଯାଏ? ଇଏ ମାଳ ନୁହଁ, ଆମର ଇଏ ଦୁଃଖୀର ଦୁଃଖର ଜଞ୍ଜାଳକୁ ମାଳ ରୂପରେ ପ୍ରଭୁ ଧାରଣ କରନ୍ତି। ମାଳଟିଏ ଲାଗି କଲେ ସୁଖମୟ ଜୀବନ ସୁଖମୟ ହୋଇଯାଇଥାଏ। ଏଠି ଜଣେ ମା ଦର୍ଶନ କରୁଛନ୍ତି, ମନେ ମନେ କ'ଣ ଟିକେ ପାଟିରେ ଦେଖନ୍ତୁ ଗୁଣୁଗୁଣୁ ହେଉଛନ୍ତି, କିଛି ମନ୍ତ୍ର କିଛି ସ୍ତୁତି ଜଣାଉଛନ୍ତି, କରୁଛନ୍ତି, ପ୍ରଭୁଙ୍କୁ ଗୁହାରି କରୁଛନ୍ତି। ଚାହିଁ ରହିଛନ୍ତି ସମସ୍ତେ ନୀଳଚକ୍ରକୁ, ଚାତକ ବର୍ଷାକୁ ଚାହିଁ ରହିଲା ପରି ସେମିତି ଚାହିଁ ରହିଛନ୍ତି। ଆହା, ସେ ଆଖି ଏକ ଲୟରେ ପ୍ରଭୁ ତୁମ ପାଦରେ ପାଦ ପଦ୍ମରେ ଲୟ ହେଇଯାଉ। ହେ ଜଗଦୀଶ, ଆପଣଙ୍କର ପାଦ ପଦ୍ମରେ ଯାହାର ଲୟ ହେଇଗଲା, ଇଏ ଭବସାଗରରୁ ସେ ତରିଗଲା, ଇଏ ଭବସାଗରରୁ ସେ ତରିଯିବ ପ୍ରଭୁ। ହେ ମହାପ୍ରଭୁ, ଆପଣଙ୍କୁ ଛାଡ଼ିଦେଲେ ଆଉ କ'ଣ ଅଛି ଇଏ ସଂସାରରେ? ତୁମକୁ ଛାଡ଼ିଦେଲେ ମଣିମା, ଆପଣଙ୍କୁ ଛାଡ଼ିଦେଲେ ଆଉ କ'ଣ ଅଛି? ପ୍ରଭୁଙ୍କୁ ଛାଡ଼ିଦେଲେ କିଛି ନାହିଁ। ମୁଁ ତୋର ଚରଣ କିଙ୍କର, ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ ମାଳାତୀତ ପତାକା ଏଠି ଓଲାଗି ସରିଛନ୍ତି। ବର୍ତ୍ତମାନ ଆଜିର ମାଳାତୀତ ପତାକାକୁ ଲାଗି କରିବା ଆରମ୍ଭ କଲେଣି, ଉର୍ଦ୍ଧ୍ୱରେ ନାଇଁ ଓଲାଗି କରୁଛନ୍ତି। ଗତକାଲି ଯେଉଁ ପତାକା ଚକ୍ରରାଜଙ୍କୁ ଲାଗି କରିଥିଲେ, ନୀଳଚକ୍ରରେ ଲାଗି କରିଥିଲେ, ହେ ପ୍ରଭୁଙ୍କୁ ଜଣାଉଛନ୍ତି ମନ ମନେ। ପ୍ରଭୁଙ୍କୁ ଏଇଠି ଚକ୍ର ନୀଳଚକ୍ରଙ୍କୁ ଦେଖିକିରି ମହାପ୍ରଭୁଙ୍କୁ ମନର କଥା ଜଣେଇଲେ ପ୍ରଭୁ ଶୁଣନ୍ତି, ପ୍ରଭୁ ବୁଝନ୍ତି। ମୁଁ ତୋର ଚରଣ କିଙ୍କର ଏମନ୍ତ ଆଜ୍ଞା ମୋତେ କର, ରୂପ ରୂପ ତୋର ଯେତେ ଏ ସୃଷ୍ଟି କରୁ ତୁ ଯେମନ୍ତେ। ହେ ମଣିମା, ଆପଣ ହିଁ ସବୁ କରୁଛନ୍ତି। ଏ ସଂସାରରେ ଯାହା ହେଉଛି ପ୍ରଭୁ ସବୁ ଆପଣ କରୁଛନ୍ତି। ହେ କରୁଣା ବରୁଣାଳୟ, ମଙ୍ଗଳ କରିବ, ମଙ୍ଗଳ କରନ୍ତୁ ପ୍ରଭୁ, ମଙ୍ଗଳ କରନ୍ତୁ। ଦେଖନ୍ତୁ ମାଳାତୀତ ପତାକା ଲାଗି ଆରମ୍ଭ ହେଇଗଲା, ଖୋଲିଦେଲେ ମାଳାତୀତ ପତାକାର ଦୁଇ ପାର୍ଶ୍ୱର ଯେଉଁ ଦୁଇଟି ସୂତ୍ର ରହିଛି, ସେ କାରଣ ଦୁଇ ପଟେ, ଏପଟେ ଗୋଟିଏ, ବାମ ପଟେ ଦକ୍ଷିଣ ପଟେ, ଦୁଇ ପାର୍ଶ୍ୱର ଦୁଇ ପଟେ ବନ୍ଧାଯିବ ମାଳାତୀତ ପତାକା ବାନା ବନ୍ଧାଯିବ। ଆପଣମାନେ ଦେଖନ୍ତୁ କିପରି ଭାବରେ ନୀଳଚକ୍ରରେ ଲାଲ ରଙ୍ଗର ପତିତପାବନ ନେତ ଫର ଫର ହେଇକିରି ଉଡ଼ୁଛି। ଆପଣମାନେ ଲକ୍ଷ୍ୟ କରନ୍ତୁ କେତେ ସୁନ୍ଦର ଭାବରେ ଇଏ ଦୃଶ୍ୟ ଘରେ ବସିକିରି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି। ସବୁବେଳେ ଇଏ ଅଧମ ଅକିଞ୍ଚନ ପ୍ରଭୁଙ୍କ ପାଖରେ ଏହି ଗୁହାରି କରେ, ହେ ମହାପ୍ରଭୁ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଯେତେ ଯେତେ ଭକ୍ତ ଯିଏ ଯେଉଁଠି ବର୍ତ୍ତମାନ ଦେଖୁଛନ୍ତି ପତାକା ଲାଗି ଦୃଶ୍ୟକୁ, ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ଯେତେ ଭକ୍ତ ଯିଏ ଯେଉଁଠି ଦେଖୁଛନ୍ତି, ପ୍ରଭୁ ଏ ପତାକା ଲାଗି ଦୃଶ୍ୟକୁ ଯିଏ ଯେଉଁଠି ଦେଖୁଛନ୍ତି ନା କାହିଁକି, ସମସ୍ତଙ୍କର ମଙ୍ଗଳ କରନ୍ତୁ ପ୍ରଭୁ। ହେ କୃପାମୟ। ଦେଖନ୍ତୁ ପକ୍ଷୀଟିଏ, ଆପଣମାନେ ଗୋଟେ କଥା ଲକ୍ଷ୍ୟ କରିଛନ୍ତି, ପତାକା ଲାଗି ବେଳେ ଗୋଟେ ପକ୍ଷୀଟିଏ ବା ସବୁଦିନ ଆପଣ ଏ ଘଟଣାଟି ଲକ୍ଷ୍ୟ କରିବେ, ଗୋଟେ ପକ୍ଷୀଟିଏ ପରିକ୍ରମା କରେ, ମାନେ ଗୋଟେ ପକ୍ଷୀଟିଏ ବୁଲୁଥିବ ଚାରିପଟ, ନୀଳଚକ୍ର ଚାରିପଟ ଗୋଟେ ପକ୍ଷୀଟିଏ ବୁଲୁଥିବ। ଇଏ ପରିକ୍ରମା, କିଏ କେଉଁ ଦେବତା କିଏ କେଉଁ ରୂପରେ ଆସିକିରି ପରିକ୍ରମା କରନ୍ତି, କିଏ କେଉଁ ମହାପୁରୁଷ, ତାଙ୍କୁ ଆମେ ଆମର ସ୍ଥୂଳ ନେତ୍ରରେ ଜାଣିବା ଦେଖିବା ସମ୍ଭବ ନୁହଁ। କିନ୍ତୁ ଯେହେତୁ ଇଏ ଦେବାଧି ଦେବରାଜ, ହରି ହରି ବୋଲ ହୁଳହୁଳି ପଡ଼ୁଛି, ଦୁଇ ହାତକୁ ଉର୍ଦ୍ଧ୍ୱକୁ ତୋଳି ଦେଇ ମଙ୍ଗଳମୟ ପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରି ମା ମାନେ ଦେଖନ୍ତୁ ହୁଳହୁଳି ଦେଉଛନ୍ତି, ହୁଳହୁଳି ଦେଉଛନ୍ତି। ତତ୍ତ୍ୱ ଏତତ ଜଗତ୍ ସର୍ବಂ ସୃଷ୍ଟୌ ସମ୍ପଦ୍ୟତେ ବିଭୋ ତ୍ୱଦାଧାରମିଦಂ ଦେବ ତ୍ୱୟୈବ ପରିପାଲ୍ୟତେ। ପ୍ରଭୁ ଆପଣ କ'ଣ କରନ୍ତି ହେ ବିଭୁ? ଇଏ ସୃଷ୍ଟି କାଳରେ ଇଏ ନିଖିଳ ଜଗତ ପ୍ରଭୁ ଆପଣଙ୍କ ଠାରୁ ଉତ୍ପନ୍ନ ହେଇଯାଏ। ଆପଣ ହିଁ ଜଗତର ଆଧାର ପ୍ରଭୁ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କୁ ଚିନ୍ତନ କରି ମହାପ୍ରଭୁଙ୍କର ବଡ଼ ଦେଉଳରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି ଭକ୍ତ। ପତାକା ଲାଗି ଦୃଶ୍ୟ ଦର୍ଶନ କରି ଦେଖନ୍ତୁ ଜୟ ଜଗନ୍ନାଥ। ଭକ୍ତଙ୍କ ମୁଖରେ କେଉଁ ନାମ? ପ୍ରଭୁଙ୍କର ନାମ। ଜଗନ୍ନାଥ ନାମ ମୋର ପରମ ମଙ୍ଗଳ। ମହାପ୍ରଭୁଙ୍କର ନାମ ହିଁ ମଙ୍ଗଳ, ନାମ ହିଁ ମଙ୍ଗଳ କରିଦିଅନ୍ତି। ପ୍ରଭୁଙ୍କର ନାମରେ ଏତେ ଶକ୍ତି ଯେ ଯିଏ ନାମକୁ ଆଶ୍ରା କରିବ ପ୍ରଭୁଙ୍କର, ପ୍ରଭୁ ତାର ମଙ୍ଗଳ କରିବେ, ପ୍ରଭୁ ତାର କଲ୍ୟାଣ କରିବେ। ଭକ୍ତମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତାକା ଲାଗି ଦୃଶ୍ୟକୁ ଦେଖୁଛନ୍ତି। ଦେଖନ୍ତୁ, ମାଳାତୀତ ପତାକା ଲାଗି ହେଲାଣି। ପବିତ୍ର ଗୋପାଷ୍ଟମୀ ମହାକାର୍ତ୍ତିକ ମାସ ଗୁରୁବାରରେ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦେଖୁଛନ୍ତି। ଧ୍ୱଜାବନ୍ଧା ସେବକ ଦୁଇ ପାର୍ଶ୍ୱରେ ନୀଳଚକ୍ରର ଦୁଇ ପାର୍ଶ୍ୱରେ ଦୁଇ ପଟେ ମାଳାତୀତ ପତାକାକୁ ବାନ୍ଧିବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ତ ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ, ହେ ପ୍ରଭୁ ଆପଣ ହିଁ ସବୁକିଛି। ବିଦ୍ୟାପତି କହିଲେ ମହାପ୍ରଭୁଙ୍କୁ, ପ୍ରଭୁ ତତ୍ତ୍ୱ ଏତତ୍ ଜଗତ୍ସର୍ବଂ ସୃଷ୍ଟୌ ସମ୍ପଦ୍ୟତେ ବିଭୋ। ହେ ଅନ୍ତର୍ୟାମୀ, ହେ ବିଭୋ, ସୃଷ୍ଟି କାଳରେ ଇଏ ନିଖିଳ ଜଗତ ଆପଣଙ୍କ ଠାରୁ ଉତ୍ପନ୍ନ, ଆପଣଙ୍କ ଠାରୁ ଉତ୍ପନ୍ନ ପ୍ରଭୁ। ଆପଣ ହିଁ ଏ ଜଗତର ଆଧାର, ଆପଣ ହିଁ ଜଗତକୁ ପାଳନ କରନ୍ତି। ପ୍ରଳୟ କାଳରେ ନିଖିଳ ଜଗତ ସଂହାର ପ୍ରାପ୍ତ ହେଇକିରି ଆପଣଙ୍କ ଉଦରରେ ହିଁ ଅବସ୍ଥାନ କରେ। ମାନେ ଆମେ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ସ୍ତୁତିଟି ଆମେ ପଢ଼ୁ, ସୃଷ୍ଟି ତୋହର ଖେଳ ଘର ଗୋବିନ୍ଦ, ଅଶେଷ ମାୟା ଜୀବ ପାର ଗୋବିନ୍ଦ। ସୃଷ୍ଟି ତାଙ୍କର ଖେଳ ଘର। ଯେମିତି ଛୋଟ ପିଲାମାନେ ଖେଳିଲା ବେଳେ ତାଙ୍କର ଗୋଟେ ଖେଳଣା ବ୍ୟାଗ ଥିବ, ସେ ବ୍ୟାଗ ଭିତରେ ସମସ୍ତ ପ୍ରକାରର ଖେଳଣାକୁ ସେ ରଖିଦେବେ। ଖେଳିଲା ବେଳକୁ ସେ ବ୍ୟାଗକୁ ଆଣି, ଥଳିକୁ ଆଣି ସେ ଖେଳନ୍ତି ଏବଂ ଖେଳ ସରିଗଲେ ଯେମିତି ସେ ବ୍ୟାଗ ଭିତରେ ସମସ୍ତ ଖେଳଣାକୁ ରଖିକିରି ପୁଣି ଥୋଇ ଦିଅନ୍ତି। ମହାପ୍ରଭୁଙ୍କର ଇଏ ଖେଳ ଘର, ପ୍ରଭୁ ଖେଳୁଛନ୍ତି। ଆଉ ବିଦ୍ୟାପତି ଦେଖନ୍ତୁ ଏଠି ହନୁମାନଙ୍କୁ, କୁମୁଦ ହନୁମାନଙ୍କୁ ଶୁକ୍ଳ ପୁଷ୍ପର ସେଇ ଯେଉଁ ଦିବ୍ୟ ସୁଗନ୍ଧିତ ମାଳ, ସେ ମାଳ ଲାଗି କରିସାରିବା ପରେ ପରେ ଧ୍ୱଜାବନ୍ଧା ସେବକ ଏଠି କଣ୍ଠ ଦେଶରେ ଗୋଟିଏ ପତାକାକୁ ଧାରଣ କଲେ। ଦେଖନ୍ତୁ, ଏଇ ପତାକାଟି ହିଁ ଲାଗି କରିବେ ଆଜି। ମୁଖ୍ୟ ଧ୍ୱଜା ରୂପରେ ଏଇ ପତାକା ହିଁ ଲାଗି ହେବେ, ଯାହା ଆପଣମାନେ ଦେଖୁଛନ୍ତି। ଲୌହ ଶିକୁଳାରେ ଯିବା ପାଇଁ ଯେଉଁ ମାର୍ଗଟି ରହିଛି ସେଇଠି ରଖିକିରି ବର୍ତ୍ତମାନ ଉର୍ଦ୍ଧ୍ୱକୁ ଚଢ଼ିଲେ, ଉର୍ଦ୍ଧ୍ୱକୁ ଗମନ କରୁଛନ୍ତି। ଏବଂ ବର୍ତ୍ତମାନ ଦେଖନ୍ତୁ ମାଳାତୀତ ପତାକା ମଧ୍ୟ ଲାଗିଗଲାଣି। ମାଳାତୀତ ପତାକା ଗୋଟିଏ ପାର୍ଶ୍ୱ ବନ୍ଧା ସରିଛି, ଆପଣମାନେ ଦେଖୁଛନ୍ତି ଯାହା। ବର୍ତ୍ତମାନ ଏପଟ ପାର୍ଶ୍ୱଟିକୁ ଧରି ବନ୍ଧା ଯାଉଛି ପତାକା ଲାଗି ଦୃଶ୍ୟରେ ଆପଣମାନେ ଦେଖୁଛନ୍ତି। ତ ବିଦ୍ୟାପତି କହୁଛନ୍ତି, ପ୍ରଭୁ ଆପଣ ଜଗତକୁ ପାଳନ କରନ୍ତି, ମାନେ ଇଏ ସୃଷ୍ଟି ଯେତେବେଳେ ଜଗତ ହେଇଥିଲା ପ୍ରଭୁଙ୍କ ଠାରୁ ଇଏ ଜଗତ ଉତ୍ପନ୍ନ ହେଇଛି। ସୃଷ୍ଟି ଯେତେବେଳେ ମହାପ୍ରଭୁ କଲେ ଇଏ ଜଗତ ତାଙ୍କରି। କଳପାନ୍ତେ ସଂହୃତଂ ସର୍ବಂ ତତ୍କୁକ୍ଷୌ ସାବକାଶକಂ ସୁଖಂ ବସତି ସର୍ବାତ୍ମନ୍ ଅନ୍ତର୍ଯାମି ନମୋସ୍ତୁତେ। ନମସ୍ତେ ଦେବଦେବାୟ ତ୍ରୟୀରୂପାୟ ତେ ନମଃ। ଚନ୍ଦ୍ର ସୂର୍ଯ୍ୟାଦିରୂପେଣ ଜଗଦ୍ଭାସତେ ସଦା। ହେ ମହାପ୍ରଭୁ ଜଗନ୍ନାଥ, ଆପଣ ତିନୋଟି ରୂପରେ ବିଦ୍ୟମାନ। ଜଗନ୍ନାଥ କିଏ? ଅନେକ ଭକ୍ତ ପଚାରନ୍ତି, କିଏ କହନ୍ତି ଜଗନ୍ନାଥ ରାମ, କିଏ କହନ୍ତି ଜଗନ୍ନାଥ କୃଷ୍ଣ, କିଏ କହନ୍ତି ଜଗନ୍ନାଥ ବୁଦ୍ଧ। ଜଗନ୍ନାଥ କିଏ? ଜଗନ୍ନାଥ ଜଗତର ନାଥ। ଜଗନ୍ନାଥ କିଏ ଆପଣ ଏଇ ଶ୍ଲୋକରୁ ବୁଝିଯିବେ। ନମସ୍ତେ ଦେବ ଦେବାୟ, ମାନେ ମହାପ୍ରଭୁ ବିଦ୍ୟାପତି କହୁଛନ୍ତି, ପ୍ରଭୁ ଆପଣ ତିନି ରୂପରେ ବିଦ୍ୟମାନ। ତିନୋଟି ରୂପ କ'ଣ କ'ଣ ସେ ରୂପ ନା ଅ ଉ ମ ବା ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସତ୍ୱ ରଜ ତମ, ଦେବତାଙ୍କର ଦେବତା ଆପଣ। ସେଇଥିପାଇଁ ତ ଦେବଙ୍କ ଉପରେ ଦେବାଧିଦେବ ରାଜ ରାଜେଶ୍ୱର ଠାକୁର ମଣିମା ଆପଣ ଚନ୍ଦ୍ର ଏବଂ ସୂର୍ଯ୍ୟ ରୂପରେ ଇଏ ଜଗତକୁ ଉଦ୍ଭାସିତ କରୁଛନ୍ତି। ହରି ହରି ବୋଲ। ଚନ୍ଦ୍ର ସୂର୍ଯ୍ୟଙ୍କର କଥା କହୁ କହୁ ଆମେ କୋଟି ସୂର୍ଯ୍ୟଙ୍କର ତେଜ ଯାହାଙ୍କ ଭିତରେ ସୁଦର୍ଶନ ମହାରାଜଙ୍କର ଦର୍ଶନ କରୁଛନ୍ତି। ହରି ହରି ବୋଲ। ନୀଳଚକ୍ର, ନୀଳଚକ୍ର ପର ଧ୍ୱଜା ବିରାଜେ, ମସ୍ତକେ ସୋହେ ହୀରା, ଠାକୁର ଆଗେ ଦାସୀ ନାଚେ, କହ ଗଏ ଦାସ କବୀରା।
ଭଗବାନ କମଳାସନ ମହାପ୍ରଭୁ ଦେଖନ୍ତୁ, ହରି ହରି ବୋଲ। ଏଠି ପତାକା ଲାଗି ଦୃଶ୍ୟକୁ ଭକ୍ତ ଯିଏ ଯୋଉଠି ଛିଡ଼ା ହେଇଛନ୍ତି ସେଇଠି ଦର୍ଶନ କରୁଛନ୍ତି। ସୁଦର୍ଶନ ମହାଜ୍ୱାଳ କୋଟି ସୂର୍ଯ୍ୟ ସମପ୍ରଭ, ଅଜ୍ଞାନ ତିମିରାନ୍ଧାନଂ ବୈକୁଣ୍ଠାଧ୍ୱ ପ୍ରଦର୍ଶକ, ନମସ୍ତେ ନିତ୍ୟ ବିଳସଦ ବୈଷ୍ଣବସ୍ୱ ନିକେତନ। ସୁଦର୍ଶନ କିଏ? ମହାଦୀପ୍ତିଶାଳୀ ସୁଦର୍ଶନ। ହେ କୋଟି ସୂର୍ଯ୍ୟ ସମପ୍ରଭ, କୋଟି ସୂର୍ଯ୍ୟ ସମପ୍ରଭ। ତ ବିଦ୍ୟାପତି ମହାପ୍ରଭୁଙ୍କୁ କ'ଣ କହିଲେ? ପ୍ରଭୁ, ଆପଣ ହିଁ ସୂର୍ଯ୍ୟଚନ୍ଦ୍ର ରୂପରେ ଜଗତକୁ ଉଦ୍ଭାସିତ କରୁଛନ୍ତି, ଆପଣଙ୍କୁ ପ୍ରଣାମ। ହେ ପ୍ରଭୁ, ହେ କୃପାଳୁ, ଗଙ୍ଗା ଦେବୀ ଯାହାଙ୍କର ପାଦପଦ୍ମ ସ୍ପର୍ଶରେ ନିଖିଳ ତୀର୍ଥ ରୂପିଣୀ ହେଇକିରି ସକଳ ଲୋକକୁ ପବିତ୍ର କରୁଛନ୍ତି, ସିଏ ହେଉଛନ୍ତି ଆପଣ ପ୍ରଭୁ, ଆପଣଙ୍କୁ ପ୍ରଣାମ। ଆପଣ ସର୍ବତୀର୍ଥମୟୀ ଗଙ୍ଗା ଯସ୍ୟ ପାଦାବ୍ଜ ସଙ୍ଗମାତ୍ ପୁନାତି ସକଲା ଲୋକା ତସ୍ମୈ ପାଦ ପାବୟତେ ନମଃ। ଗଙ୍ଗା ଦେବୀ ଯାର ଚରଣୁ। ମହାପୁରୁଷ ଅଚ୍ୟୁତାନନ୍ଦ ଏଠି ସୁନ୍ଦର କଥା କହିଲେ, ହୋଇଛନ୍ତି ବାହାର, କେଉଁ ଜଳ ଆଣି ଧୋଇବି ପାଦ ଚରଣ ତୋର। କୋଉ ଜଳ ଆଣିକି ଧୋଇବି ପ୍ରଭୁ ଆପଣଙ୍କର ଚରଣ? କୋଉ ପାଣି ଆଣି, କୋଉ ଜଳ ଆଣି ଧୋଇବି? ହେ ମହାପ୍ରଭୁ, ହେ ଜଗଦାଧାର, ହେ କୃପାଳୁ, ହେ ଦୀନବତ୍ସଳ, ଆପଣ ହିଁ ମୋର, ମୁଁ ହିଁ ଆପଣଙ୍କର ପ୍ରଭୁ, ଆପଣ ହିଁ ମୋର। ପ୍ରଭୁଙ୍କୁ ପାଖକୁ ଆମେ ଆସୁଛେ, ପ୍ରଭୁଙ୍କୁ ଦେଖୁଛେ, ପ୍ରଭୁଙ୍କୁ ଯେତେବେଳେ ଦେଖିବା ସେତିକି ବେଳେ ଏଇ କଥା କହିବା, ହେ ମହାପ୍ରଭୁ, ମୁଁ ତୁମର, ତୁମେ ମୋର ପ୍ରଭୁ। ମଣିମା, ମୁଁ ତୁମର, ତୁମେ ମୋର, ତୁମେ ମୋର ପ୍ରଭୁ, ମୁଁ ଏକା ତୁମ୍ଭର, ଆଉ ସମସ୍ତେ ପରପ୍ରଭୁ। ଏଠି ସଂସାରରେ କେହି କାହାର ନୁହନ୍ତି। ଦାରା ତନୟ ସୁତ ସଙ୍ଗ ଏସବୁ ସମୁଦ୍ର ତରଙ୍ଗ, ଏସବୁ ସମୁଦ୍ର ତରଙ୍ଗ। ପ୍ରଭୁ ହିଁ ହେଉଛନ୍ତି ଏକମାତ୍ର ରାଜାଧିରାଜ ରାଜେଶ୍ୱର, ଦେବାଧି ଦେବରାଜ ରାଜେଶ୍ୱର ଠାକୁର ମଣିମା। ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ଆପଣ ଦେଖୁଛନ୍ତି କିପରି ଭାବରେ ବାନା ବନ୍ଧା ଚାଲିଛି, ପତାକା ଲାଗି ଚାଲିଛି, ସେ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶରୁ ଏପଟେ ପତିତ ପାବନ ନାରାୟଣଙ୍କର ମଧ୍ୟ ଦର୍ଶନ ହେଲାଣି। କରନ୍ତୁ ମହାପ୍ରଭୁଙ୍କର ଦର୍ଶନ, ପତିତ ପାବନ ନାରାୟଣଙ୍କର ଦର୍ଶନ। ଅତି ଏପଟେ ମହାପ୍ରସାଦ ଦେଖନ୍ତୁ, ବୋଝରେ ବୋଝ ମଧ୍ୟ ଦେଖାଯାଉଛି। ଏପଟେ ପତାକା ଲାଗି ଚାଲିଛି। ସତ୍ୟଜ୍ଞାନ ସୁଖ ସ୍ୱରୂପମବଲಂ କ୍ଷୀରାବ୍ଧି ମଧ୍ୟସ୍ଥିତଂ ଯୋଗାରୂଢ଼ମତି ପ୍ରସନ୍ନ ବଦନಂ ଭୂଷା ସହସ୍ରୋଜ୍ୱଲಂ ତ୍ୟକ୍ଷಂ ଚକ୍ରପିନାକଶାଭୟକରାନ ବିଭ୍ରାଣମର୍କଚ୍ଛବିಂ ଛତ୍ରୀଭୂତଫଣୀନ୍ଦ୍ର ମିନ୍ଦୁଧବଲଂ ଲକ୍ଷ୍ମୀ ନୃସିଂହଂ ଭଜେ। ଏପଟେ ଚକ୍ରରାଜଙ୍କୁ ନୀଳଚକ୍ରରେ ପତିତ ପାବନ ବାନା ମାଳାତୀତ ପତାକା ବନ୍ଧା ସରିଛି। ବନ୍ଧା ସରିଯିବା ପରେ ବାକି ରହିଲେ ମୁଖ୍ୟ ଧ୍ୱଜାରେ ଧ୍ୱଜାଦଣ୍ଡ, ମୁଖ୍ୟ ଧ୍ୱଜା ଲାଗି ହେବ। ଆଉ ଏପଟେ ମହାପ୍ରଭୁଙ୍କର ଦର୍ଶନ, ପତିତ ପାବନ, ପତିତ ପାବନ ନାରାୟଣ, ପତିତ ପାବନ ବାନା ତାଙ୍କର, ପତିତ ପାବନ ନାମ ମଧ୍ୟ ତାଙ୍କର। ସେ ପତିତ ପାବନ, ପତିତ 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 ପାବନ, ଏ ପତିତ ପାବନ, ହଁ, ପତିତ ପାବନ ବାନାର ମହିମା ଏତେ। ଦେଖନ୍ତୁ, ପ୍ରଭୁଙ୍କର ନାଁ ଏଠି ପତିତ ପାବନ। ଯେଉଁ ବାନା ଉଡ଼ଉଛନ୍ତି ମହାପ୍ରଭୁ, ସେ ବାନାର ନାମ ମଧ୍ୟ ପତିତ ପାବନ। କେତେ ପୁଣ୍ୟ କରିଥିଲେ ଏ ନୀଳଚକ୍ର ପତିତ ପାବନ ବାନାର ଦର୍ଶନ ମିଳେ। କେତେ ତପ କରିଥିଲେ ଏ କ୍ଷେତ୍ରକୁ ଆସିବାର ସୌଭାଗ୍ୟ ପ୍ରାପ୍ତ ହୁଏ। ମହାପ୍ରଭୁ କେତେ ଦୟା କଲା ପରେ ଯାଇକିରି, କାରଣ ଅତ୍ର ପ୍ରବିଷ୍ଟେନ ପୁନଃ ପ୍ରୟାତି ଗର୍ଭସ୍ଥିତିಂ ସାନ୍ଦ୍ର ସୁଖସ୍ୱରୂପ। ଏଠିକି ପ୍ରବେଶ କଲା ପରେ ଏ କ୍ଷେତ୍ରକୁ, ଏ କ୍ଷେତ୍ରରେ ଜଳେ ଯେତେବେଳେ ଜଣେ ଯିଏ ପ୍ରବେଶ କରିଯାଏ, ମାନେ ପଳେଇ ଆସେ ଏ କ୍ଷେତ୍ରକୁ, ସେ ଆଉ ତାର ଜନ୍ମ ହୁଏ ନାହିଁ। ନା ପୁନଃ ପ୍ରୟାତି ଗର୍ଭସ୍ଥିତିಂ ସାନ୍ଦ୍ର ସୁଖସ୍ୱରୂପ। ତେଣୁ ଇଏ ଗୋଟିଏ କଥା। ହରି ହରି ବୋଲ। ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ଯାଇକରି ପହଞ୍ଚିଲେଣି। ବର୍ତ୍ତମାନ ମୁଖ୍ୟ ଧ୍ୱଜା ଲାଗି ହେବ, ବାନା ବନ୍ଧା ହେବ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଧ୍ୟାନର ସହିତ ଦେଖନ୍ତୁ ପତାକା ଲାଗି। ହରି ହରି ବୋଲ। ସେ ଦଣ୍ଡକୁ ପ୍ରଣାମ କରୁଛନ୍ତି, ଯେଉଁ ବ୍ରହ୍ମଦଣ୍ଡ ଧ୍ୱଜା ଦଣ୍ଡ ରହିଛନ୍ତି, ସେ ଦଣ୍ଡକୁ ପ୍ରଥମେ ପ୍ରଣାମ କଲେ। ଏବଂ ଆଜି ଯେଉଁ ବାନାଟି ବନ୍ଧା ହେବ, ଆଜି ହଳଦିଆ ରଙ୍ଗ, ଗୁରୁବାର ହଳଦିଆ ରଙ୍ଗର ପତାକା। ସେ ଧ୍ୱଜାକୁ କେଉଁଠି ରଖିଲେ ନା ସେଇ ମାନେ ଚକ୍ରରାଜଙ୍କର ପୁରା ଉପରେ ଲାଗି କଲେ। ଦେଖନ୍ତୁ, ବର୍ତ୍ତମାନ ଫିଟଉଛନ୍ତି ସେ ଦଣ୍ଡକୁ, ବ୍ରହ୍ମଦଣ୍ଡ ଧ୍ୱଜା ଦଣ୍ଡକୁ ଫିଟଉଛନ୍ତି, ଉନ୍ମୁକ୍ତ କରୁଛନ୍ତି ଗ୍ରନ୍ଥିକୁ, ଗଣ୍ଠିକୁ, ଏବଂ ଫର ଫର ହେଇକିରି ବାନା ଉଡ଼ୁଛନ୍ତି ଲାଲ ରଙ୍ଗର ପତାକା। ଗତକାଲି ଯେଉଁ ପତାକା ଲାଗିଥିଲେ, ପତିତ ପାବନ ବାନା ଇଏ ମହାପ୍ରଭୁଙ୍କର। ଯାସୁ ପତିତ ପାବନ ବଡ଼ ବାନା, ମାନେ ପ୍ରଭୁ ବାନା ଉଡ଼ଉଛନ୍ତି ଏଠି, ବାନାର ନାମ ପତିତ ପାବନ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆହେ କ୍ଷେତ୍ର ନିଧି, କ୍ଷେତ୍ରର ମହିମା କୁହ, କ୍ଷେତ୍ରର ମହିମା କିଏ କହିବ? ଦେଖନ୍ତୁ ଆକାଶକୁ ମଧ୍ୟ ଦେଖନ୍ତୁ, କଳା ମେଘ ଲାଜେଇ ଗଲା ଦେଖି କଳା ବଦନ, ସୂର୍ଯ୍ୟ ଚନ୍ଦ୍ର ଲାଜେଇ ଗଲେ ଦେଖି ଚକାନୟନ। ମାନେ ପତାକା ଲାଗି ଚାଲିଛି, ଆପଣମାନେ ନୀଳାଚଳର ନୀଳ ଆକାଶକୁ ମଧ୍ୟ ଦର୍ଶନ କରୁଛନ୍ତି। ସୂର୍ଯ୍ୟ ଚନ୍ଦ୍ର ଇନ୍ଦ୍ର ଚନ୍ଦ୍ର ଯମ ନୈଋତ ବରୁଣ, ମାନେ ଯାହାଙ୍କର ହରି ହରି ବୋଲ। ଏଠି ଦୁଇ ହାତକୁ ଉର୍ଦ୍ଧ୍ୱକୁ ତୋଳି ଦେଇକି, ଦୁଇ ହାତକୁ ଉର୍ଦ୍ଧ୍ୱକୁ ତୋଳି ଦେଇ ଭକ୍ତମାନେ ଆନନ୍ଦରେ ମହାପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରି ହରି ବୋଲ ହୁଳହୁଳି ଦେଉଛନ୍ତି। ଏଠି ପତାକା ଲାଗି ଚାଲିଛି। ଦେଖନ୍ତୁ, ସେ ଦଣ୍ଡଟିକୁ ଉନ୍ମୁକ୍ତ କଲେ, ଖୋଲିଲେ, ତଳକୁ ଖସେଇଲେ, ତଳକୁ ଖସିଛନ୍ତି ବର୍ତ୍ତମାନ ବ୍ରହ୍ମଦଣ୍ଡ। ଶ୍ରୀମନ୍ଦିରର ଚୂଡ଼ାଦେଶରେ ଯେଉଁ ପତିତ ପାବନ ବାନା, ସେ ବାନାର ଦୋଳନ ସମସ୍ତ ଭକ୍ତମାନଙ୍କର ହୃଦୟକୁ ପୁଲକିତ କରୁଛି। ଆହା, ଆପଣମାନେ ଦେଖୁଛନ୍ତି ପତାକା ଲାଗି ଦୃଶ୍ୟ କି ସୁନ୍ଦର ଭାବରେ ଦେଖନ୍ତୁ, ପତାକା ଲାଗି ଚାଲିଛି ମହାପ୍ରଭୁଙ୍କର। ଯେ ପ୍ରାଣୀ ନିଜ ଧର୍ମ ତେଜି ହରି ଚରଣ ଦୃଢ଼େ ଭଜି, ଯେ ସବୁ ଛାଡ଼ିକିରି ଭଗବାନଙ୍କୁ ଭଜିଲା, ତାର କ'ଣ ଦୁଃଖ ରହିଲା? ହେ ମଣିମା, ଦେଖନ୍ତୁ ସେ ମାନେ ଗତକାଲି ଯେଉଁ ଲାଲ ରଙ୍ଗର ପତାକା, ସେ ପତାକାଟିକୁ ସେ କେତେ ବିଶାଳ, କେତେ ବାନାଟା କେତେ, ଦେଖନ୍ତୁ ଉଚ୍ଚତା କେତେ, ଆପଣ ଏଇଠୁ ଲକ୍ଷ୍ୟ କରନ୍ତୁ। ମାନେ ପତିତ ପାବନ ମୁଖ୍ୟ ଧ୍ୱଜା, ବଡ଼ ବାନା ଯେଉଁଟା, ବଡ଼ ଠାକୁର ଏଠି, ତାଙ୍କର ବାନା ମଧ୍ୟ ବଡ଼, ତାଙ୍କର ବାନା ମଧ୍ୟ ଏଠି ବଡ଼। ତେଣୁ ହେ ମହାପ୍ରଭୁ, ଆପଣ ବଡ଼ ଠାକୁର, ବାନା ଆପଣଙ୍କର ବଡ଼ ବାନା ପ୍ରଭୁ। ଆଉ ଆପଣଙ୍କ ବିନା ଆମର କ'ଣ ଅଛି ହେ ମହାପ୍ରଭୁ? ଆପଣଙ୍କ ବିନା ଆମର କିଏ ଅଛି? କୁଆଡ଼େ ଯିବୁ, କାହା ପାଖକୁ ଯିବୁ? ତୋ ବିନୁ ଆମ୍ଭେ ନୋହୁ କିଛି, ତୁ ନାଥ ସର୍ବ ଆତ୍ମା ସାକ୍ଷୀ, ଅନାଥ ନାଥ ତୁ ଆମ୍ଭର, ଦେବ ମାନବେ ଅଗୋଚର, ତୋର ବଦନ ନାରାୟଣ ପ୍ରେମ ହସିତ ନିରୀକ୍ଷଣ। ହରି ହରି ବୋଲ। ପତାକା ଲାଗି ଦୃଶ୍ୟକୁ ଦେଖି ଆନନ୍ଦରେ ଭକ୍ତମାନେ କିପରି ଭାବରେ ଦେଖନ୍ତୁ, ଦୁଇ ହାତକୁ ଉର୍ଦ୍ଧ୍ୱକୁ ତୋଳିଦେବାର ଅର୍ଥ କ'ଣ ପ୍ରଭୁ? ହେ ପତିତ ପାବନ, ଉଦ୍ଧାର କରନ୍ତୁ ପ୍ରଭୁ, ଆମକୁ ଉଦ୍ଧାର କରନ୍ତୁ, ଉଦ୍ଧାର କର ପ୍ରଭୁ, ଦୟା କର, ଦୀନହୀନ ଅକିଞ୍ଚନ ଉପରେ ଦୟା କରନ୍ତୁ ପ୍ରଭୁ। ହେ ଦେବ ଦେବ ଜଗନ୍ନାଥ, ଆମ୍ଭ ସକଳେ ତୋର ଭୃତ୍ୟ, ତୁ ପରାତ୍ପର ଭାବଗ୍ରାହୀ, ଜଗତ ମାୟାବଳେ ମୋହି, ଗୃହୀତ ରଜୋ ଗୁଣ ଦେହି, ତୋ ରୂପ ନ ଜାଣନ୍ତି କେହି, ଅନନ୍ୟ ଭାବେ ଆତ୍ମା ଲାଭି, ଯେ ପ୍ରାଣୀ ତୋ ଚରଣ ସେବେ, ଯେ ପ୍ରାଣୀ ତୋ ଚରଣ ସେବେ। ହେ ମଣିମା, ହେ ମହାପ୍ରଭୁ, ଦେଖନ୍ତୁ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ସର୍ବତୀର୍ଥମୟୀ ଗଙ୍ଗା ଯସ୍ୟ ପାଦାବ୍ଜ ସଙ୍ଗମାତ୍ ପୁନାତି ସକଳାଲୋକା ତସ୍ମୈ ପାବୟତେ ନମଃ। ହବିଂଷି ମନ୍ତ୍ରପୂତାନି ସମ୍ୟଗ ଦତ୍ତାନି ବହ୍ନିଷୁ ପରିଣାମକୃତେ ତୁଭ୍ୟଂ ଜଗଜ୍ଜୀବୟତେ ନମଃ। ଯଦଂ ଶମ୍ଭୁପଜାପଜୀବନ୍ତି ଜଗନ୍ତ୍ୟାନନ୍ଦରୂପିଣଃ ସର୍ବକଲ୍ମଷହୀନାୟ ତସ୍ମୈ ବ୍ରହ୍ମାତ୍ମନେ ନମଃ। ନିର୍ମଳାୟ ସ୍ୱରୂପାୟ ଶୁଭରୂପାୟ ମାଇନେ ସର୍ବସଙ୍ଗବିହୀନାୟ ନମସ୍ତେ ବିଶ୍ୱସାକ୍ଷିଣେ ବହୁପାଦାକ୍ଷି ଶୀର୍ଷାସ୍ୟ ବାହବେ ସର୍ବଜିଷ୍ଣବେ ସର୍ବଜୀବସ୍ୱରୂପାୟ ନମସ୍ତେ ସର୍ବରୂପିଣେ ନମସ୍ତେ କମଳାକାନ୍ତ ନମସ୍ତେ କମଳାନନ ନମଃ କମଳପତ୍ରାକ୍ଷ ତ୍ରାହି ମାଂ ପୁରୁଷୋତ୍ତମ, ତ୍ରାହି ମାଂ ପୁରୁଷୋତ୍ତମ। ହରି ହରି ବୋଲ ମଣିମା, ହରି ହରି ବୋଲ। ହେ କମଳାକାନ୍ତ, ହେ କମଳଲୋଚନ, ହେ ପଦ୍ମଲୋଚନ, ଆପଣଙ୍କୁ ପ୍ରଣାମ କରୁଛୁ ପ୍ରଭୁ, ଆପଣଙ୍କୁ ପ୍ରଣାମ କରୁଛୁ। ହେ ପୁରୁଷୋତ୍ତମ, ଆପଣ ରକ୍ଷା କରନ୍ତୁ ଆମମାନଙ୍କୁ ପ୍ରଭୁ, ଆପଣ ଆମମାନଙ୍କୁ ରକ୍ଷା କରନ୍ତୁ ହେ ମହାପ୍ରଭୁ। ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଥିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ବର୍ତ୍ତମାନ ଦେଖନ୍ତୁ ପତାକା ଲାଗି ପରେ ପରେ ମାନେ ଭକ୍ତମାନେ ଯେଉଁ ବଡ଼ଦାଣ୍ଡରେ ଛିଡ଼ା ହେଇଥିଲେ, ପତାକା ଲାଗି ମୁଖ୍ୟ ଧ୍ୱଜା ବାନା ବନ୍ଧା ହେଲା। ଭକ୍ତମାନେ ଏଥରକ କିଏ ଅଟକି ଯାଇଥିବେ, ବାନା ବନ୍ଧା ହେଉଛି, ବାନା ବନ୍ଧା ଦେଖିକିରି ଯିବା, ପତାକା ଲାଗି ଦେଖିକିରି ଯିବା। କିଏ ଯେଝା ବାଟରେ ଗଲେଣି, କିଏ ଦର୍ଶନ ପାଇଁ ଯାଉଛନ୍ତି, କିଏ ଦର୍ଶନ ସାରି ଫେରୁଛନ୍ତି। ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ରୂପରେ ବର୍ଷା ବୃଷ୍ଟି ଜଳରେ ସିକ୍ତ ଏବଂ ଭକ୍ତମାନେ ମଧ୍ୟ ଆନନ୍ଦର ସହିତ ଯାଉଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆଜି ପବିତ୍ର ଗୋଷ୍ଠାଷ୍ଟମୀ। ଏ ଗୋଷ୍ଠାଷ୍ଟମୀ ସମ୍ପର୍କରେ ଆପଣମାନେ ଅନେକ କଥା ବିଜ୍ଞ ପ୍ରବଚକମାନଙ୍କ ମୁଖରୁ ସକାଳୁ ଶୁଣିଛନ୍ତି। କିନ୍ତୁ ଆଜି ଯେଉଁ ଗୋପାଷ୍ଟମୀ ବା ଯାହାକୁ ଗୋଷ୍ଠାଷ୍ଟମୀ ଭାବରେ କୁହାଯାଏ, ଆଜି ଦିନର ମହିମା କ'ଣ ନା ଭଗବାନ ରସରାସ। ଏଠି ଦେଖନ୍ତୁ ମହାପ୍ରସାଦ ଆସିଲାଣି। ହରି ହରି ବୋଲ, ହରି ହରି ବୋଲ। ମହାପ୍ରସାଦକୁ ଦେଖିଲେଣି ଯେତେବେଳେ, ମହାପ୍ରସାଦଙ୍କ ବିଷୟରେ ଟିକେ ଆମେ ଚର୍ଚ୍ଚା କରିବା ନାଇଁ କି? ଆଜି ପୁଣି ଗୁରୁବାର, କାରଣ ଏଠି ମହାପ୍ରସାଦ କିଏ ପ୍ରସ୍ତୁତ କରନ୍ତି ନା ସାକ୍ଷାତ ଲକ୍ଷ୍ମୀ ସାଆନ୍ତାଣୀ ମାଲିକାଣୀ ମହାପ୍ରସାଦକୁ ଏଠି ପ୍ରସ୍ତୁତ କରନ୍ତି। ଆଉ ସେଇ ମହାପ୍ରସାଦର ଏତେ ମହିମା, ଏତେ ମହିମା, ମାନେ କୁହାଗଲା, ଶାସ୍ତ୍ର କହିଲେ କପିଳ ସଂହିତା, ଦେଶାନ୍ତର ଗତଂ ବାପି ଶୁଷ୍କମନ୍ନ ମଥାପି ବା ଭକ୍ଷଣାଦ ଦର୍ଶନା ଚୈବ ଦ୍ୱିଜାତୀନାಂ ଚ ମୁକ୍ତିଦମ୍। ମାନେ ଶୁଖିଲା ଅନ୍ନ ଯଦି ଦେଶ ବାହାରକୁ ପଳାଏ, ତେବେ ତାର ଦର୍ଶନରେ ଆଉ ଭୋଜନରେ ମଧ୍ୟ ସାଙ୍ଗେ ସାଙ୍ଗେ ଦ୍ୱିଜଗଣ ମୁକ୍ତି ପାଇଯାଆନ୍ତି। ମାନେ ତା ମହାପ୍ରସାଦର କେତେ ମହିମା ଦେଖନ୍ତୁ, ମାନେ ଏତେ ମହିମା। ଶେଷରେ ଶାସ୍ତ୍ରକାର କହିଲେ, ଗରୁଡ଼ ପୁରାଣରେ ଲେଖା ହେଲା, ନ କାଳ ନିୟମୋ ବିପ୍ରା ବ୍ରତେ ଚନ୍ଦ୍ରାୟଣେ ତଥା ପ୍ରାପ୍ତି ମାତ୍ରେଣ ଭୁଞ୍ଜିୟାତ ଯଦିଚ୍ଛେମ୍ ନ ମୋକ୍ଷମାତ୍ମନଃ। ମାହାର୍ଦ ଶ୍ରୀ ମହାପ୍ରସାଦ ସେବନରେ କାଳର କୌଣସି ଅପେକ୍ଷା ନାହିଁ, କାଳର କୌଣସି ଅପେକ୍ଷା ନାହିଁ। ମାନେ ଚନ୍ଦ୍ରାୟଣ ବ୍ରତରେ ମଧ୍ୟ ମୋକ୍ଷକାମୀ ବ୍ୟକ୍ତି ଏହା ପ୍ରାପ୍ତି ମାତ୍ରେ ହିଁ ଭୋଜନ କରିବେ। ଚନ୍ଦ୍ର ମାନେ ଲୋକମାନେ ଆଜିକାଲି କ'ଣ କିଛି ବ୍ରତ ଉପବାସ କରୁଛନ୍ତି, ମାହାର୍ଦ ଯାଚିଲେ ପାଉନାହାନ୍ତି, କହୁଛନ୍ତି ନା ମୋର ଆଜି ଅମୁକ ବ୍ରତ, ଆମେ ମାହାର୍ଦ ପାଇବୁନୁ। ଶାସ୍ତ୍ରକାର କହୁଛନ୍ତି ଚାନ୍ଦ୍ରାୟଣ ବ୍ରତ, ଚାନ୍ଦ୍ରାୟଣ ବ୍ରତ ଭାରି କଠିନ ବ୍ରତ। ଗୋଟେ ବ୍ରତ ଅଛି ଚାନ୍ଦ୍ରାୟଣ ବ୍ରତ, ଯେଉଁଟା ଭାରି କଷ୍ଟ। ଆଜିକାଲିକା ମଣିଷ ମାନେ 1000, 5000, 10,000, କୋଟିଏ ଭିତରେ, ଲକ୍ଷେ ଭିତରେ ବୋଧେ ସେ ଜଣେ କିଏ କରିପାରିବେ ସେ ବ୍ରତ, ସେତିକି ନିଷ୍ଠା ଥିଲେ, ବ୍ରହ୍ମନିଷ୍ଠା ଥିଲେ। ଚାନ୍ଦ୍ରାୟଣ ବ୍ରତ, ଚାନ୍ଦ୍ରାୟଣ ବ୍ରତ କେହି କରୁନାହାନ୍ତି ଆଜିକାଲି। ସେଭଳି ମହାପୁରୁଷ ଥାଇପାରନ୍ତି, କିନ୍ତୁ କ୍ୱଚିତ ଦୃଶ୍ୟମାନ ହେଉନାହାନ୍ତି। ତେଣୁ ଚାନ୍ଦ୍ରାୟଣ ବ୍ରତ କରିଥିଲେ ମଧ୍ୟ ମହାପ୍ରସାଦ ପାଇବ ଯଦି ମୋକ୍ଷ ଚାହୁଁଛ। କାରଣ ଏଠି ମହାପ୍ରସାଦ ସେବନରେ ମହାପ୍ରଭୁ ମୁକ୍ତି ଦେଉଛନ୍ତି। ଏମିତି ଗୋଟେ କଥା କୁହନ୍ତୁ, ଏମିତି କେଉଁ ଦିଅଁ ଅଛନ୍ତି କହୁଛନ୍ତି ମୋ ପାଖକୁ ଆ, ମୋତେ ଦେଖେ, ମୋ ମହାପ୍ରସାଦ ପା, ମୁକ୍ତି ନେଇକିରି ଯା। ପ୍ରଭୁ ମୋତେ ଦେଖିବୁ ଆ, ମୋ ମହାପ୍ରସାଦ ପା, ମୁକ୍ତି ନେଇଯା। ମହୋଦଧି ତୀରେ ଶ୍ରୀନୀଳ ଶୈଳେ ବିରାଜିତ ଦାରୁ ବ୍ରହ୍ମ ଏ ପୁଣ୍ୟ ଧାମରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ଆଉ ପ୍ରଭୁ କ'ଣ କରୁଛନ୍ତି ନା ମହାପ୍ରଭୁ ଏଠି ଭୋଜନ କରୁଛନ୍ତି। ମହାପ୍ରଭୁ ଏଠି ଭୋଜନ କରୁଛନ୍ତି। କାରଣ ଯେତେ ଜାଗା ଅଛି ସବୁ ଜାଗାରେ କ'ଣ କରନ୍ତି ମହାପ୍ରଭୁ? କେବଳ ନୈବେଦ୍ୟ ଉପରେ ଟିକେ ଆଖି ପକେଇ ଦିଅନ୍ତି ପ୍ରଭୁ।
ସବୁ ଜାଗାରେ ନୈବେଦ୍ୟ ଉପରେ ଆଖି ପକେଇ ଦିଅନ୍ତି ପ୍ରଭୁ, କିନ୍ତୁ ଏଠି ଭୋଜନ କରନ୍ତି, ଏଠି ସାକ୍ଷାତ ଭୋଜନ କରନ୍ତି। ଆଉ ସେଇ ମହାପ୍ରସାଦକୁ ଭକ୍ତ ପାଇଲେ ଭକ୍ଷଣାନ ମହାପାପାନି ମହାଦୁରିତ ନାଶନମ, ମହାପାପ ମହାଦୁରିତ ନାଶ ଯାଇଥାଏ ମହାପ୍ରସାଦ ସେବନରେ। ଆଉ ମହାପ୍ରଭୁ କହିଦେଲେ, ଆଜିକାଲି ଆମେ ସାମ୍ପ୍ରତିକ ପରିସ୍ଥିତିରେ ଦେଖୁଛେ କେତେଟା ଜାଗାରେ ମହାପ୍ରସାଦର ଅପମାନ ହେଉଛି। ଅପମାନ କ'ଣ ନା, ବସିକିରି ମହାପ୍ରସାଦ ପାଇବା କଥା, ତଳେ ଆସନ ପଡ଼ିବନି, ଆସନ ପକେଇ ମହାପ୍ରସାଦ ପାଇବେ ନାହିଁ। ଆଉ କ'ଣ ନା, ମହାପ୍ରସାଦ ସହିତ ମହାପ୍ରସାଦ ସେଇଠି ମହାପ୍ରସାଦ ହେଉଛି, ସେଇଠି ମଧ୍ୟ ଅଭକ୍ଷ୍ୟ ହେଉଛି ସବୁ ଭୋଜିମାନଙ୍କରେ ଆଜିକାଲି ଦେଖାଯାଉଛି। ଏମିତି ଅନେକ ଚାଲିଛି ଅନେକ ସ୍ଥାନରେ। କିନ୍ତୁ ମହାପ୍ରଭୁ କହିଲେ ମମାନ୍ନମ ନିନ୍ଦୟଦ୍ୟସ୍ତୁ ମମ ନିନ୍ଦାಂ କରୋତି ସହ। ମାନେ ପ୍ରଭୁ ପ୍ରତ୍ୟକ୍ଷ ଦାରୁ ବ୍ରହ୍ମ ହେଲା ବେଳେ ତାଙ୍କର ମହାପ୍ରସାଦ ଏଠି ଅନ୍ନ ବ୍ରହ୍ମ। ପ୍ରଭୁ ଏଠି ଦାରୁ ବ୍ରହ୍ମ, ତାଙ୍କର ଶ୍ରୀ ମହାପ୍ରସାଦ ହେଲେ ଏଠି ଅନ୍ନ ବ୍ରହ୍ମ। ମହାପ୍ରସାଦର ନିନ୍ଦା ମହାପ୍ରଭୁ କହୁଛନ୍ତି ମୋରି ନିନ୍ଦା, ମହାପ୍ରସାଦର ନିନ୍ଦା କରିବନି। ମାହାର୍ଦ୍ଦର ନିନ୍ଦା ମାନେ ମହାପ୍ରଭୁ ସିଧା କହିଦେଲେ ମୋରି ନିନ୍ଦା, ମହାପ୍ରସାଦର ନିନ୍ଦା ମୋରି ନିନ୍ଦା। ତେଣୁ ମହାପ୍ରସାଦକୁ ଆନନ୍ଦରେ ଯିଏ ପାଏ ପ୍ରଭୁଙ୍କୁ ଚିନ୍ତନ କରି, ଗୋଟେ କଣିକାଟେ ଆପଣ ଜାଣନ୍ତି ଯେଉଁ ମହାପ୍ରସାଦ ସମ୍ପର୍କରେ ଆମେ ଶୁଣୁଛେ, ସେ ମହାପ୍ରସାଦ କାହିଁକି ହେଲା ମହାପ୍ରସାଦ? ଥରେ କୈଳାସପୁରେ ନାରଦ ନଖାଗ୍ରରେ କୈବଲ୍ୟ ଦେଖି ଭୋଳାନାଥ। କୈଳାସରେ କ'ଣ ହେଇଛି? ନାରଦ ବୈକୁଣ୍ଠକୁ ଯାଇଛନ୍ତି, ବୈକୁଣ୍ଠ ଲୋକରେ ମହାପ୍ରସାଦ ପାଇସାରିଲେଣି ମହାପ୍ରଭୁ। ନାରଦ ବିଳମ୍ବରେ ଯାଇକରି ପହଞ୍ଚିଲେ। ଲକ୍ଷ୍ମୀ ସାନ୍ତାଣୀ ଅଛନ୍ତି। ଲକ୍ଷ୍ମୀ ସାନ୍ତାଣୀକୁ ନାରଦ କହିଲେ, ମା, ମହାପ୍ରଭୁ ମହାପ୍ରସାଦ ପାଇଲେ, ମୋ ପାଇଁ ଟିକେ ନାହିଁ? ଲକ୍ଷ୍ମୀ କହିଲେ, ଅଳ୍ପ ଅଛି। ହେ ନାରଦ, ତମେ ତ ଦେବର୍ଷି, ପ୍ରଭୁଙ୍କର ପରମ ଭକ୍ତ, ହଉ ନିଅ। ନାରଦ ଅଳ୍ପ ଟିକେ ପାଇଲେ। ନାରଦ ପାଇଯାଇଛନ୍ତି, ପରମାନନ୍ଦରେ ଆସିକିରି କୈଳାସରେ ପହଞ୍ଚି ଯାଇଛନ୍ତି, ଭାରି ଖୁସି ହେଇଯାଇଛନ୍ତି। ଭଗବାନ ଶଙ୍କର ସମାଧିସ୍ଥ ହେଇକି ଥିଲେ। ମହାପ୍ରଭୁ ପଚାରିଲେ, ଶଙ୍କର ପଚାରିଲେ, କହିଲେ, ହେ ନାରଦ, ଆଜି ଏତେ ପ୍ରସନ୍ନ କ'ଣ ପାଇଁ? ନା ପ୍ରଭୁ, କ'ଣ କହିବି, ମୁଁ ତ ମହାପ୍ରସାଦ ପାଇଯାଇଛି। ନା ମହାପ୍ରସାଦ ତମେ ପାଇଗଲ? ଦେଖିଲା ବେଳକୁ ନାରଦଙ୍କ ନଖରେ ଗୋଟେ ଲାଗିଛି, ନଖର ଅଗ୍ରରେ ଗୋଟେ କୈବଲ୍ୟ, ଗୋଟିଏ କୈବଲ୍ୟ କଣିକା ଲାଗିଛି। ଥରେ କୈଳାସପୁରେ ନାରଦ ନଖାଗ୍ରରେ କୈବଲ୍ୟ ଦେଖି ଭୋଳାନାଥ କହିଲେ, ନାରଦ ନାରଦ, I ସେ ମହାପ୍ରସାଦ ଦିଅ ହେ। ନା ପ୍ରଭୁ କାହିଁ? ନା ତୁମ ନଖରେ, ନଖାଗ୍ରରେ ଗୋଟିଏ କଣିକାଟେ ଲାଗିଛି, ଗୋଟେ କଣିକା ମହାପ୍ରସାଦ ପାଇଗଲେ କାକି, ତତେ କାହିଁ ନ ଡାକି, ଜାଣି ମଥାରେ ଦେଲୁ ହାତ ଗୋ ବିମଳେଇ। ମା ବିମଳା ଯେତେବେଳେ ଜାଣିଗଲେ, ମୁଣ୍ଡରେ ହାତ ଦେଇଦେଲେ, କହିଲେ, ପ୍ରଭୁ ଆପଣଙ୍କର ଅର୍ଦ୍ଧାଙ୍ଗିନୀ ମୁଁ। ମହାପ୍ରଭୁ କହିଲେ, ଗୋଟିଏ କଣିକା ଥିଲା ହେ ଦେବୀ। ନା ସେ ଗୋଟେ କଣିକାରେ ମଧ୍ୟ ମୋର ଅର୍ଦ୍ଧେ କଣିକା ଭାଗ ଅଛି, କାରଣ ମୁଁ ଅର୍ଦ୍ଧାଙ୍ଗିନୀ ନା। ଆପଣ କ'ଣ କଲେ? ଏକାକି ଭୋଜନ କରିଦେଲେ ପ୍ରଭୁ। ମା ମଥାରେ ହାତ ଦେଇଦେଲେ, ମୁଣ୍ଡରେ ହାତ ଦେଇଦେଲେ। ମା ପାଇଗଲେ କାକି, ତତେ କାହିଁ ନ ଡାକି, ଜାଣି ମଥାରେ ଦେଲୁ ହାତ ଗୋ ବିମଳେ। ବୈକୁଣ୍ଠପୁରେ ଯାଇ ଦେବୀ ବିଷ୍ଣୁ ନିର୍ମାଲ୍ୟ ପାଇଁ ଲୋଭୀ, ସେବେଠାରୁ ଏ ଲୀଳା ସଙ୍ଗତେ ଅଷ୍ଟକୀଳା ମହାପ୍ରସାଦ ମନ ସେବି ଗୋ ବିମଳେ। ସେବେଠାରୁ ମହାପ୍ରସାଦ ନା। ମହାପ୍ରଭୁ କହିଲେ, ଭଗବତୀ ଆସିଲେ, କହିଲେ ପ୍ରଭୁ ମୁଁ ମହାପ୍ରସାଦ ପାଇନି। ନା ହେ ଦେବୀ, ଏବେ ମହାପ୍ରସାଦ ପାଇବାର ସମୟ ଆସିନି, କଳି ଯୁଗରେ ବିମଳା ରୂପରେ ତୁମେ ବିରାଜମାନ କରିବ ନୀଳାଚଳରେ, ଆଉ ମୋ ପ୍ରସାଦ ତମକୁ ସମର୍ପଣ ହେଲା ପରେ ମହାପ୍ରସାଦ ଭକ୍ତମାନେ ଅବଡ଼ା ହେଇଯାଏ ସେଟା। ଆଉ ଏ କ୍ଷେତ୍ରରେ ମହାପ୍ରସାଦ, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ, ତୀର୍ଥରାଜ ମହୋଦଧିରେ ସ୍ନାନ, ମହାପ୍ରସାଦ ସେବନ, କ୍ଷେତ୍ରକୁ ଆସିବେ ମାନେ ଅବଶ୍ୟ ଏ ତିନୋଟି କରିବେ। ପୁରୀ ଆସି ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ, ପଞ୍ଚତୀର୍ଥରେ ସ୍ନାନ କରନ୍ତୁ ନ କରନ୍ତୁ, ଜଳ ଟିକେ ଟିକେ ତ ଛିଞ୍ଚି ହେଇଯିବେ। ସମୁଦ୍ର ଗଲେ ଟିକେ ପାଣି ଛିଞ୍ଚି ହେଇଯିବେ, ଇନ୍ଦ୍ରଦ୍ୟୁମ୍ନ ଗଲେ ଟିକେ ପାଣି ଛିଞ୍ଚି ହେଇଯିବେ, ଶ୍ୱେତଗଙ୍ଗା ଗଲେ, ମାର୍କଣ୍ଡ ଗଲେ ଟିକେ ଜଳ ଛିଞ୍ଚି ହେଇଯିବେ ମସ୍ତକ ଉପରେ। ଜନ୍ମ ଜନ୍ମ ମାନେ ସିଏ ଏତେ ପବିତ୍ର, ସେ ତୀର୍ଥର ମହିମା ମହନୀୟତା କୋଟି କୋଟି ଜନ୍ମର ପାପକୁ ନଷ୍ଟ କରିଦିଏ। ଆମ ଖାତାରେ କ'ଣ କେତେ ପାପ ଅଛି, ଆମେ କେତେ ପାପ ଏଠି କରୁଛେ, ଆମେ ସେ ଜାଣିଛେ, ଆମେ ଜାଣିନେ। ତେଣୁ ସବୁ ରହୁଛି ତାଙ୍କ ପାଖରେ, ମହାପ୍ରଭୁ ସବୁ ପ୍ରଭୁଙ୍କ ପାଖରେ ସବୁ ରହୁଛି। ତେଣୁ ଯେତେବେଳେ ଯିବା, ଯେକୌଣସି ତୀର୍ଥସ୍ଥାନକୁ ଯିବା, କ୍ଷେତ୍ରକୁ ଯିବା, ଆମେ ସେଇ ତୀର୍ଥର ଯାହା ବିଧି ରହିଛି, ତୀର୍ଥ ଦର୍ଶନର ଯେଉଁ ବିଧି, ସେଇ ବିଧିକୁ ହିଁ ଆମେ ମାନିବା। ତ ଅତି ସୁନ୍ଦର ଭାବରେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ ଏବଂ ବର୍ତ୍ତମାନ ମାଳାତୀତ ପତାକା ଆପଣ ଦେଖନ୍ତୁ ସ୍ଥିର ହୋଇଯାଇଛନ୍ତି। ଅତି ସୁନ୍ଦର ପତିତ ପାବନ ନେତ ଆଜି ଗୁରୁବାର ହଳଦିଆ ରଙ୍ଗର ନେତ। ଆଜି ଗୁରୁବାର ଆପଣମାନେ ହଳଦିଆ ରଙ୍ଗର ନେତ ବାନାକୁ ଦର୍ଶନ କରୁଛନ୍ତି। ମହାଲକ୍ଷ୍ମୀଙ୍କର ବାର ଆଜି, ମାଙ୍କର ବାର, ତ୍ରୈଲୋକ୍ୟା ଲୋକ ଜନନୀ ପଦ୍ମାସୌ ପଦ୍ମଲୋଚନା ଯଦ ବକ୍ଷସୀ ସ୍ଥିତା ଭାତି ତମ ନୃସିଂହಂ ନମାମିହಂ। ତ ମହାପ୍ରଭୁ ପତିତ ପାବନ ନାରାୟଣ ମଧ୍ୟ ଅତି ସୁନ୍ଦର। ଆହା, ପ୍ରଭୁଙ୍କର କଳା ଶ୍ରୀମୁଖକୁ ଦେଖିଲେ, ସେ ଆଖିକି ଦେଖନ୍ତୁ, ଚକା ଚକା ଆଖିକି, ସେ ଆଖିକି ଦେଖିଲେ ଭକ୍ତ କହନ୍ତି, ପ୍ରଭୁ ସେ ଆଖିକୁ ଦେଖି ତୁମରି ଆଖିରେ ହଜିଯିବାକୁ ଇଚ୍ଛା ହେଉଛି। ଅଧରମ ମଧୁରମ ବଦନମ ମଧୁରମ ନୟନମ ମଧୁରମ ହସିତମ ମଧୁରମ ହୃଦୟଂ ମଧୁରମ ଗମନମ ମଧୁରମ ମଧୁରାଧିପତେ ରଖିଳಂ ମଧୁରମ ବଚନମ ମଧୁରମ ଚରିତಂ ମଧୁରମ ବସନମ ମଧୁରମ ବଲିତಂ ମଧୁରମ ଚଲିତಂ ମଧୁରମ ଭ୍ରମିତಂ ମଧୁରମ ମଧୁରାଧିପତେ ରଖିଳಂ ମଧୁରମ। ସବୁ ତ ମଧୁର। ଏପଟେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ହେଲାଣି, ମା ସାନ୍ତାଣୀଙ୍କର ଦର୍ଶନ। ଜୟ ଗୋପେଶ୍ୱରୀ ଗୋକୁଳ ସୁନ୍ଦରୀ ଶ୍ରୀ ଗୋବିନ୍ଦ ମନୋହାରୀ। ଆଜି ମାଜଣା ହେଇଛି, ଆଉ ମା ଗୋଟେ ହଳଦିଆ ରଙ୍ଗର ଶାଢ଼ୀ, ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା। ଆଜି ଗୁରୁବାର ମାଜଣା ଆପଣମାନେ ଦର୍ଶନ କରିଛନ୍ତି। ପ୍ରାତଃ ସମୟରେ ମହାପ୍ରଭୁଙ୍କର ମାଜଣା ଦର୍ଶନ କରନ୍ତୁ ମାଙ୍କୁ, ତୋରଣ ଲକ୍ଷ୍ମୀଙ୍କୁ। ଜୟ ଶ୍ରୀ କିଶୋରୀ କିଶୋର କିଙ୍କରୀ ରାସମୟୀ ରାସେଶ୍ୱରୀ ଗୋ ରାସେମୟୀ ରାସେଶ୍ୱରୀ। କୃଷ୍ଣାବତାରରେ ରାଧା, ରୁକ୍ମିଣୀ, ସତ୍ୟଭା ଏସବୁ ଲକ୍ଷ୍ମୀଙ୍କ ସ୍ୱରୂପ। ଲକ୍ଷ୍ମୀ ଏତିକିଟା ରୂପରେ ଭଗବତୀ ଯାଆନ୍ତି, ସେତିକି ରୂପରେ। ନିକୁଞ୍ଜ ବାସିନୀ କୁଞ୍ଜନ ଚାରିଣୀ ଜୟ କୁଞ୍ଜର ଗାମିନୀ ଜୟ ବିନୋଦିନୀ ବିନୋଦ ମୋହିନୀ ବୃନ୍ଦାବନ ବିଳାସିନୀ ଗୋ ବୃନ୍ଦାବନ ବିଳାସିନୀ। ପ୍ରଭୁ ଲୀଳା କରୁଛନ୍ତି, ଲୀଳାମୟ ଦିବ୍ୟ ଲୀଳା ଅପୂର୍ବ ଲୀଳା ଚାଲିଛି ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ତ ଆଜି ଗୁରୁବାର, ମହାକାର୍ତ୍ତିକ ମାସ, ଆଉ କାର୍ତ୍ତିକ ମାସରେ ଅତି ସୁନ୍ଦର ଭାବରେ ଆଜି ଗୋଷ୍ଠାଷ୍ଟମୀ।
ଆଜି ଗୋପାଷ୍ଟମୀ, ଆଜି ଗୋପାଷ୍ଟମୀର ଇଏ ପବିତ୍ର ଦିନ। ଆଜି ଦିନଟି ଗୋମାତାଙ୍କର ପୂଜା। ଆଜି ଦିନରେ ଗୋମାତାଙ୍କର ପୂଜା, ଆରାଧନା, ଉପାସନା। ଆଜି ଗୋପାଷ୍ଟମୀ। ଏ ଗୋପାଷ୍ଟମୀ କ'ଣ ନା, ଆମର ପଦ୍ମପୁରାଣରେ ଗୋଟେ ସୁନ୍ଦର ଭାବରେ ବର୍ଣ୍ଣନା ଆସେ ଯେ ଗୋମାତାଙ୍କର ଏପଟେ ସ୍ନାନ ମଣ୍ଡପରେ ଦେଖନ୍ତୁ ଭକ୍ତମାନେ ବସିକିରି ମହାପ୍ରସାଦ ପାଉଛନ୍ତି, ମହାପ୍ରସାଦ ଏଠି ପାଉଛନ୍ତି। ଏପଟେ ଆଉ ଗୋଟେ ବୋଝରେ ଦେଖନ୍ତୁ, ଆମର କୁଡ଼ୁଆରେ ଆପଣମାନେ ଅଭଡ଼ା ମଧ୍ୟ ଦେଖିପାରୁଛନ୍ତି। ଦେଖନ୍ତୁ, ବୋଝିଆ ଧରିକି ଆସିଲେ ମସ୍ତକରେ କେମିତି ବିଧିରେ ଆସିବ ଦେଖନ୍ତୁ ଦେଉଳ ଭିତରୁ। ସେଇ ପ୍ରାଚୀନ ପରମ୍ପରା, କାରଣ ପ୍ରଭୁ ଏଠି ପ୍ରାଚୀନ ପରମ୍ପରାକୁ ଧାରଣ କରିଛନ୍ତି ମହାପ୍ରଭୁ। ପ୍ରଗତିଶୀଳ ଯୁଗ, ପ୍ରଗତିଶୀଳ ସମୟ ଇଏ। ମହାପ୍ରଭୁ ତାଙ୍କର ପ୍ରାଚୀନ ପରମ୍ପରାକୁ ପରିତ୍ୟାଗ କରିବେନି। ଯାହା ଥିଲା ହଜାରେ ବର୍ଷ ତଳେ, ଆଜି ସେଇ ଜିନିଷ ଅଛି। ଶ୍ରୀମନ୍ଦିର ଭିତରେ କୌଣସି ଜିନିଷ ପରିବର୍ତ୍ତନ ହେଇନି। ଯାହା ଥିଲା ସେ ସମୟରେ, ଏ ସମୟରେ ମଧ୍ୟ ତାହା ଦେଉଳର ଭିତରେ ଆପଣ ଦେଖିବେ ପରମ୍ପରା। ଭକ୍ତ ମହାପ୍ରସାଦ କେତେ ଆନନ୍ଦର ସହିତ ପାଉଛନ୍ତି ଦେଖନ୍ତୁ। ସ୍ନାନ ମଣ୍ଡପ ଉପରେ ବସି, ସ୍ନାନ ମଣ୍ଡପ ଉପରେ ବସି ମହାପ୍ରସାଦ ପାଇଲେ। ବଡ଼ଦାଣ୍ଡ ଦିଶୁଥାଏ, ନୀଳଚକ୍ର ଦିଶୁଥାଏ, ମାହାର୍ଦ ମାହାର୍ଦ ବାସୁଥାଏ। ତେଣୁ ଆନନ୍ଦ ବଜାରରେ ବସିକରି ମହାପ୍ରସାଦ ପାଇବାର ଗୋଟେ ସ୍ୱତନ୍ତ୍ର କଥା। ତ ଆଜି ଯେଉଁ ଗୋପାଷ୍ଟମୀ, ଇଏ ଦ୍ୱାପର ଯୁଗର ଯେତେବେଳେ ପ୍ରଭୁ ଆବିର୍ଭାବ ହୋଇଥିଲେ କୃଷ୍ଣାବତାରରେ, ଦିନେ କ'ଣ ହେଇଛି ନା, ମା ଯଶୋଦା ଗୋଦୋହନ କରୁଛନ୍ତି। ନନ୍ଦଭବନ ଦୁଆରେ ଗୋପାଳ ବାଳକମାନେ ସବୁ କୋଳାହଳ, ମାନେ ହୋ ହୋଲା ହୋ ହୋଲା ସବୁ ଶୁଭିଲା। ଆସିଲେ ସେମାନେ କୃଷ୍ଣ ଆଉ ବଳରାମଙ୍କୁ ସାଙ୍ଗରେ ନେଇକରି ବାଛୁରୀ ସବୁକୁ ବୃନ୍ଦାବନକୁ ଚରେଇବା ପାଇଁ ଯିବେ ବୋଲି। ଇଏ କଥା ଗତକାଲି ବ୍ରଜଦାଣ୍ଡରେ ଖେଳୁଥିବା ସମୟରେ ସବୁ ସାଙ୍ଗସାଥି ମିଶିକିରି କଥା ହେଇଯାଇଛନ୍ତି ଯେ ଆମେ ଯିବା ଗାଈ ଚରେଇବା ପାଇଁ। ସାଙ୍ଗମାନଙ୍କ କୋଳାହଳ ଶୁଣି ଭଗବାନ କ'ଣ କଲେ? ନିଦରୁ ଉଠି ପଡ଼ିଲେ। ମହାପ୍ରଭୁ ଶୋଇଥିଲେ ତ। ଅଧରେ ବିନିବେଶ୍ୟ ବଂଶନାଡ଼ଂ, ଭଗବାନଙ୍କର ସେ ଯେଉଁ ଶିଶୁ ସ୍ୱରୂପ, ମା ଯଶୋଦା ଗୋଦୋହନ କରୁଛନ୍ତି, ଭଗବାନ ଉଠିଲେ, ଧାଇଁଲେ ମାଙ୍କ ପାଖକୁ। ମା, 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 ମୋତେ ଟିକେ ବେଶ କରିଦିଅନ୍ତୁନି ମା। ମା ଯଶୋଦା କ'ଣ କଲେ ନା, ଶିରରେ ମୋର ମୟୂର ଚନ୍ଦ୍ରିକା। ମହାପ୍ରଭୁ କହୁଛନ୍ତି ମୋର ଶିରରେ ଚନ୍ଦ୍ରିକା ବାନ୍ଧି ଦିଅ, ମୟୂର ଚନ୍ଦ୍ରିକା, ମୋତେ ମୋ ଶିଙ୍ଗା, ମୋତେ ମୋ ବଇଁଶୀ ବେଣୁ ଦିଅ, ମୋ ସାଙ୍ଗମାନେ ଆସିଲେଣି ମା, ଆମେ ସବୁ ସାଥୀ ହେଇକିରି ଧବଳି ଶ୍ୟାମଳୀ ବାଛୁରୀଙ୍କୁ ନେଇକି ସବୁ ବୃନ୍ଦାବନ ଚରେଇବାକୁ ଟିକେ ମା ଯିବୁ। ଯଶୋଦା କହିଲେ ଯା। ଆରେ ବାବା, ତୁ ଏଡ଼େ ବଡ଼ କଥା, ତୁ ଏଡ଼େ ବକଟେ ପିଲା, ତୁ ବଣକୁ ଯିବୁ ଗାଈ ଚରେଇବା ପାଇଁ? ଆରେ ବଣ ଭିତରେ କେତେ ଭୂତ ଡାହାଣୀ ବୁଲୁଛନ୍ତି, ବାଛୁରୀ ଚରେଇବାକୁ ନେବୁ? ହଉ ଯା, ତୁ ଭାଇ ବଳରାମଙ୍କ ସହ ଖେଳୁଥା, ମୁଁ ଦହି ମୁହିଁ ସାରିଲେ ତୋ କଥା ବୁଝୁଛି। ଭଗବାନ ତ ଆଜି ଦିନରେ ଯାହା ପ୍ରସଙ୍ଗ ଆସେ, କଥା ଆସେ, ଆଜି ମହାପ୍ରଭୁ ଗାଈ ଚରେଇବା ପାଇଁ ଯାଇଥିଲେ। ଆଜି ଗାଈ ଚରେଇବା ପାଇଁ ପ୍ରଥମ ଥର ଯାଇଥିଲେ ବୃନ୍ଦାବନରେ। ପ୍ରଭୁଙ୍କର ଯେତେବେଳେ ଲୀଳା କରୁଥିଲେ କୃଷ୍ଣାବତାରରେ 5000 ବର୍ଷ ତଳେ ପ୍ରଭୁଙ୍କର ଲୀଳାର ସମୟ, ଆଜି ଦିନରେ ହିଁ ଗୋଷ୍ଠାଷ୍ଟମୀ ଦିନରେ ପ୍ରଭୁ ଯାଇଥିଲେ କୁଆଡ଼େ ନା ଗାଈ ଚରେଇବା ପାଇଁ। ମହାପ୍ରଭୁ ଆଜି ଯାଇଥିଲେ। ଆଉ ମହାପ୍ରଭୁ ଯାଇଛନ୍ତି ଯେତେବେଳେ ଗାଈ ଚରେଇବା ପାଇଁ, ମାଙ୍କର ମନ ଏପଟେ ବୁଝେନି। ମା ଛାଡ଼ିଲେନି। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ମାନେ ଭଗବାନ ଗାଈ ଚରେଇବା ପାଇଁ ଯିବେ, ମା ଯଶୋଦାଙ୍କୁ ଭଲ ଲାଗିବ? କଳା ମାଣିକ ପରା। ତେଣୁ ଭଗବାନ ଆଜି ଦିନରେ ଆଜି ଯାଇଥିଲେ ମହାପ୍ରଭୁ ପ୍ରଥମ ଥର ଗାଈ ଚରେଇବା। ବୃନ୍ଦାବନେ ଦ୍ରୁମଲତେ ଗବାଙ୍ଗନେଶୁ। ଆଉ ଗୋମାତାଙ୍କର ଆମର ନମୋ ଗୋଭ୍ୟ ଶ୍ରୀମତିଭ୍ୟ ସୌରଭେୟଭ୍ୟ ଏବ ଚ ନମୋ ବ୍ରହ୍ମସୁତାଭ୍ୟଶ୍ଚ ପବିତ୍ରାଭ୍ୟୋ ନମୋ ନମଃ। ଗୋମାତାଙ୍କ ମୁଖରେ ଷଡ଼ଙ୍ଗ ପଦକ୍ରମ ସହିତ ଚାରି ବେଦ ରହିଲେ। ସିଂହରେ ରହିଲେ କିଏ? ଇନ୍ଦ୍ର।
ଦୁଇଟା ଶିଙ୍ଗର ଅଗ୍ରଭାଗରେ, ଦୁଇ ଶିଙ୍ଗରେ ଭଗବାନ ଶଙ୍କର, ଶିଙ୍ଗର ଅଗ୍ରଭାଗରେ ଇନ୍ଦ୍ର, ଦୁଇ ଶିଙ୍ଗରେ ରହିଲେ କିଏ ନା ନାରାୟଣ ଶିବ, ଶଙ୍କର ଆଉ କେଶବ। ପେଟରେ ସ୍କନ୍ଦ କାର୍ତ୍ତିକେୟ, ମସ୍ତକରେ ବ୍ରହ୍ମା, ଲଲାଟରେ ବୃଷଭଧ୍ୱଜ, ଦୁଇଟା ଆଗ କାନରେ ଦୁଇଟା ଆଗ କାନ ହେଲେ ଅଶ୍ୱିନୀ କୁମାର, ଦୁଇଟା ଆଗ ନେତ୍ର ଚନ୍ଦ୍ର ସୂର୍ଯ୍ୟ, ଦାନ୍ତରେ ଗରୁଡ଼, ଜିଭରେ ସରସ୍ୱତୀ। ତେଣୁ ସମସ୍ତ ତୀର୍ଥ ସହିତ ସବୁ ଦେବାଦେବୀ ମାନେ କେଉଁଠି ବାସ କରନ୍ତି ନା ଗୋମାତାଙ୍କର ଦେହରେ, ଗୋମାତାଙ୍କର ଶରୀରରେ। ମାତା ରୁଦ୍ରାଣଂ ଦୁହିତା ବସୂନାಂ ସ୍ୱସାଦିତ୍ୟାନାମୃତସ୍ୟ ନାଭି। ତେଣୁ ରୁଦ୍ରଙ୍କର ମା, ଅଷ୍ଟବସୁଙ୍କର କନ୍ୟା, ସ୍ୱସାଦିତ୍ୟାନାମ ଅମୃତସ୍ୟ ନାଭି ଗୋମାତା। ଆଉ ଗୋମାତାଙ୍କର ବେଦ କ'ଣ କହୁଛନ୍ତି? ଗୋମାତାଙ୍କର ଯିଏ ସେବା କରନ୍ତି, ଯେଉଁମାନେ ଆଜି ଯେହେତୁ ପବିତ୍ର ଗୋଷ୍ଠାଷ୍ଟମୀ, ଶୁକ୍ଲାଷ୍ଟମୀ କାର୍ତ୍ତିକେତୁ ସମାପ୍ତ ଗୋପାଷ୍ଟମୀ ବୁଧୌ, ଏଇ ତଦ୍ଦିନାତ ବାସୁଦେବ ଭୂତ ଗୋପହ ପୂର୍ବಂ ତୁ ବଶ୍ଚପା। ଆଜି ଯେଉଁ ଦିନ, ଆଜି ଦିନରେ ଭଗବାନଙ୍କର ଗୋଟେ ନାମ ନାହିଁ କି ଗୋପାଳ? ଏହି ଗୋପାଳ ଶ୍ରୀବନମାଳ ରାଧା ଲୋଳ ଆୟାହି, ହରି ନନ୍ଦ କୁମାର ଆୟାହି, କୃଷ୍ଣ ନବନୀତ ଚୋର ଆୟାହି, ହରେ ନନ୍ଦ କୁମାର ଆୟାହି, କୃଷ୍ଣ ନବନୀତ ଚୋର ଆୟାହି। ଭଗବାନ ଆଜି ଦିନରେ ଗାଈ ଚରେଇବା ପାଇଁ ପ୍ରଥମ ଥର ଯାଇଥିଲେ। ତେଣୁ ଗୋଷ୍ଠାଷ୍ଟମୀରେ ଭଗବାନ କୃଷ୍ଣଙ୍କ ଦ୍ୱାରା ପ୍ରବର୍ତ୍ତିତ ଏଇ ଯେଉଁ ଗୋ ପୂଜା କରାଯାଇଥାଏ, ତେଣୁ ତା ସହିତ ଗୋରକ୍ଷକ ଭାବେ ଭଗବାନ କୃଷ୍ଣଙ୍କୁ ମଧ୍ୟ ପୂଜା କରାଯାଏ। ଏବଂ ଗୋ ପୂଜାରେ ମନୁଷ୍ୟକୁ ଐଶ୍ୱର୍ଯ୍ୟ ଆଉ ସବୁ ସୁଖ, ଗୋମାତାଙ୍କ ସେବା କଲେ ସବୁ ସୁଖ, ବେଦ ବର୍ଣ୍ଣନା କରିଛନ୍ତି। ତେଣୁ ଗୋମାତାଙ୍କ ସେବାରେ ହିଁ ସବୁତକ ସୁଖ। ସମୀନ୍ଦ୍ରରାୟା ସମିଷା ରଭେମହି ସଂବାଜେଭି ପୁରୁଷଚନ୍ଦ୍ରେ ରଭିଦ୍ୟୁଭିଃ ସಂ ଦେବ୍ୟା ପ୍ରମତ୍ୟା ବୀରସୁସ୍ମୟା ଗୋ ଅଗ୍ରୟା ସ୍ୱାବତ୍ୟା ରଭେମହି। ଯଦି କିଏ ଗୋ ମାନେ ଇଏ ମାୟା ରାଜ୍ୟ, ଇଏ ମାୟା ସଂସାରର ଏ ସଂସାରରେ ସବୁ ବୈଭବକୁ ପ୍ରାପ୍ତ କରିବାକୁ ଚାହେଁ, ସୁଖକୁ ପାଇବାକୁ ଚାହେଁ, କ'ଣ ଗୋଟେ କରିବାକୁ ଚାହେଁ, ଗୋ ସେବା କର। ଗୋ ସେବା କଲେ ତମେ ସବୁ ସୁଖ ପାଇବ। ଗୋ ସେବା କଲେ ହିଁ ସମସ୍ତ ପ୍ରକାର ସୁଖ ତୁମକୁ ଦେବି, ଆପେ ଆପେ ମିଳିଯିବ। ଦେଖିବ, 6 ମାସ ବର୍ଷେ ଗୋ ସେବା କରନ୍ତୁ, ଜୀବନ ପରିବର୍ତ୍ତନ ହେଇଯିବ। ଆଜି ଗୋପାଷ୍ଟମୀରେ ଆପଣ ପରୀକ୍ଷା କରନ୍ତୁ, ଆଜିଠୁ ପରୀକ୍ଷା କରିକି ଦେଖନ୍ତୁ। ଆଜି ପବିତ୍ର ଗୋପାଷ୍ଟମୀରେ ଆପଣ ଆଜି ଆରମ୍ଭ କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ, ଗୁରୁଜନଙ୍କର ସେବା କରନ୍ତୁ, ଦେଖିବେ ଜୀବନ ପରିବର୍ତ୍ତନ ହେଇଯିବ। ଆପଣମାନେ ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରି ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ। ହେ ମୋର ବାପା ମା ଭାଇ ଭଉଣୀମାନେ, ଏଠି ଗୋଟେ ସୂଚନା ଆମେ ଆପଣଙ୍କୁ ଦେବୁ। ଆସନ୍ତାକାଲି ସାକ୍ଷୀ ଗୋପାଳରୁ ଆପଣମାନେ ସିଧା ପ୍ରସାରଣରେ ଦେଖିବେ ରାଧା ପାଦ ଦର୍ଶନ। ଆସନ୍ତାକାଲି ସାକ୍ଷୀ ଗୋପାଳ ମନ୍ଦିର ପ୍ରାଙ୍ଗଣରୁ ନିକଟରୁ ଆପଣମାନେ ଭକ୍ତମାନଙ୍କର ଦର୍ଶନ କରିବେ। ସାକ୍ଷୀ ଗୋପାଳ ସେ ସ୍ଥାନ ରାଧାପଦ ଦର୍ଶନ ଦେଖିବେ ଆପଣମାନେ। ତ ଆସନ୍ତାକାଲି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏ ସୂଚନା। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଗୁରଲମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା।